ବରପାଲିରେ ଗଙ୍ଗାଧର ଜନ୍ମପୀଠ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ और କେତେ ମନ୍ତ୍ରୀ, ଏମଏଲଏ, ନେତାମାନେ ଆସିକରି ଏଟା ଉଦ୍ଘାଟନ କରି ଗଲେ। ଭଲ କାମ କରିଲେ, ଏନ୍ତା ପୀଠ ବନବାର କଥା, କିନ୍ତୁ ଏତାର ରଖ ରଖାव, ଏତାର ବ୍ୟବସ୍ଥା ମୋଟେଇ ଭଲ ନୁହେଁ। ପୁରା ଧୂଳିମୟ ବରପାଲି ଅଛେ और ପୁରା ଧୂଳିମୟ ଏ ଜନ୍ମପୀଠ ଅଛେ, ଗଙ୍ଗାଧରଙ୍କର ଜନ୍ମପୀଠ। ଆପଣ ଧୂଳି ଦେଖିପାରୁଛନ୍। ଏଇ ଗଙ୍ଗାଧରଙ୍କର ଉପରେ ବି ପୁରା ଧୂଳି ଜମା ଅଛେ। ଆଉ ଖରାରେ ସେ ବହୁତ ଖରାରେ ଗରମ ହେଇଯାଉଛନ୍, ତାଙ୍କର ମୁଣ୍ଡଟା ଖରାପ ହେଇଯାଉଛେ। ଏ ବରପାଲିର ଦୁରାବସ୍ଥା ଦେଖିକରି, ଦୁର୍ଦ୍ଦଶା ଦେଖିକରି ଗଙ୍ଗାଧରଙ୍କର ମସ୍ତିଷ୍କଟା ଖରାପ ହେଇଯାଉଛେ। ଏ ଆମର ନାଗରିକମାନେ, ବରପାଲି ଅଞ୍ଚଳର ନାଗରିକମାନେ, ଚାଷୀମାନେ ଅଛନ୍। ଇନେ ପାଏନ୍ ନାଇଁନ, ଝରଣା ବନାଲେ କିନ୍ତୁ ପାଏନ୍ ନାଇଁନ। ଇନେ ବଡ଼ା ବଡ଼ା ଲାଇଟ୍ ଲଗାଲେ କିନ୍ତୁ ଏଇ ଲାଇଟ୍ଟା ନାଇଁ ଜଲୁଛେ। ସେ ଆଡ଼େ ଗୁଟେ ଏନ୍ଏସି ଲାଇଟ୍ ବନଉଛେ, ସେଇଟା ଜଲୁଛେ ରାତି ବେଲେ, କିନ୍ତୁ ଏଇ ଲାଇଟ୍ଟା ଯେ ଖର୍ଚ୍ଚା କରିଲେ ଏ ଲାଇଟ୍ ଉପରେ, ଏଟା ନାଇଁ ଜଲବାର। ଏଟା ବି ଧୂଳିମୟ ହେଇଗଲା ନା ଏଇ ଲାଇଟ୍ଟା। ଦେଖୁନ୍, କେମାନେ କାଣା କାଣା ଲିଖିଛନ୍ ସେଟା ବି ଦିଶୁଛେ। ପାଏନ୍ ନାଇଁନ, ଗଛ ଯେତ୍କି ଲଗାଇଛେ ସବୁ ମରୁଛେ, ମରୁଛେ। ଦେଖୁଛନ୍ ତ, ଗୁଟେ ଗଛ ମରିଗଲାନ, ଏସବୁ ମରିଯିବେ। ଘାସ ନାଇଁନ, ଇଆଡ଼େ ଟିକେ ଘାସ ଅଛେ, ସେଆଡ଼େ ଇଆଡ଼େ ଘାସ ନାଇଁନ, ସବୁ ଘାସ ମରିଗଲେ। ବରପାଲି ଯେନ୍ତା ଦୁର୍ଦ୍ଦଶା ଅଛେ, ଗଙ୍ଗାଧରଙ୍କର ସେ ଜନ୍ମପୀଠର ସେନ୍ତା ଦୁର୍ଦ୍ଦଶା ଅଛେ। କାଇଁ କରି ବନାଲେ ଏଇଟା? ଇନେ ଗୋଟେ ପୁସ୍ତକାଳୟ ବନେଇଥିଲେ ଭଲ ହେଇଥିତା, ପିଲାମାନେ ଝିଅମାନେ ବସିକରି ପଢ଼ିଥିତେ, କମ୍ପ୍ୟୁଟରରେ କାମ କରିଥିତେ, କିଛି ଜ୍ଞାନ ପ୍ରାପ୍ତ ହେଇଥିତା। ଗଙ୍ଗାଧରଙ୍କର ଉପରେ ସେମାନଙ୍କର ଜ୍ଞାନ ପ୍ରାପ୍ତ ହେଇଥିତା। ବିଭିନ୍ନ ଓଡ଼ିଆର ସାହିତ୍ୟକାର ମାନେ, ଭାରତର ସାହିତ୍ୟକାର ମାନଙ୍କର, କବିମାନଙ୍କର ସେମାନେ ଜାନକାରୀ ପାଇଥିତେ। ଏଇ ଯେନ୍ ଜନ୍ମପୀଠ ବନାଲେ ନବୀନ ପଟ୍ଟନାୟକ ସରକାର, ଏତାର ଉପରେ ଆପଣ କିଛି ଟିପ୍ପଣୀ କରିବେ, କିଛି କହିବେ? ଆପଣଙ୍କର ନାମ?
ଶେଷଦେବ ପ୍ରଧାନ।
ହଁ, କେନ୍ ଗାଁର?
ବାରଗୁଡ଼ା।
ବାରଗୁଡ଼ା। ଏତାର ଉପରେ ଆପଣ କିଛି କହିବେ? ତାର କିଛି ବ୍ୟବସ୍ଥା ନେଇ ହଉଛେ କିଛି?
ଏଟା ଯେନ୍ଟାକି ବନା ହେଲା, କୁହାହେଲା ଆଜ୍ଞା, ଏଇଟା ଭଲ କର, ଯେନ୍ଟାକି ଟିକେ ରକ୍ଷଣାବେକ୍ଷଣ ସୁବିଧା କରାହଉ। ଏଥିର୍ଲାଗି ରାଜ୍ୟସଭାର 10 ଲକ୍ଷ ଟଙ୍କା ଦିଆହେଇଥିଲା। ସେ 10 ଲକ୍ଷ ଟଙ୍କାରେ ପ୍ଲେଟ୍ ଲଗେଇଦେଲେ, ଗୋଟେ ମୂର୍ତ୍ତି ବସାଇଲେ, ବୋରିଂ ଖୋଳିଲେ, ପାଏନ୍ ନାହିଁ। ତାର ବାରେ ଫେର୍ ଦେଲେ 10 ଲକ୍ଷ ଟଙ୍କା, ଫେର୍ ଲଟା ଟିକେ ଛାପିଦେଲେ। ରକ୍ଷଣାବେକ୍ଷଣ ସବୁଆଡ଼େ ଲଟା ମରିଗଲାନ, ପାଏନ୍ ଫୁଆରା କିଛି ନାହିଁ, ଧୂଳିମୟ ହେଇଯାଉଛି ଆଜ୍ଞା।
ଇନେ ଗୋଟେ ପୁସ୍ତକାଳୟ ହେଲେ ଭଲ ନେଇ ହେଇଥିତା?
ବଢ଼ିଆ ହେଇଛି ତ, ଝିଅମାନେ ପଢ଼ତେ।
ହଁ।
ହେଲେ ଇନ କଲେଜ ଅଛି, ଓମେନ୍ସ କଲେଜ ଅଛି, ଜେନେରାଲ କଲେଜ ଅଛି, ତାପରେ ପବ୍ଲିକ ସ୍କୁଲ ଚାରିଟା ଅଛି।
ହଁ, ସେମାନଙ୍କର ଛୁଆ ପିଲାମାନେ, ଝିଅମାନେ ଆସିକରି ପଢ଼ିତେ।
ବହୁତ ବଢ଼ିଆ ତ। ହଁ, ଆସିକିରି ପଢ଼ି ପାରତେ।
ଆପଣଙ୍କର ଶୁଭ ନାମ ଆଜ୍ଞା?
ମୁଁ ଏଇ ଜୟଦେବ ଗଡ଼ତିଆ, ଧୀରପୁର ମୋର ଗାଁ।
ହଁ।
ଏଇଟା ତ ବହୁତ ଆଡ଼ମ୍ବରରେ ଏସବୁ ଯୋଜନା କରାହେଲା ଏବଂ କମ୍ ସେ କମ୍ ତାର ସୌନ୍ଦର୍ଯ୍ୟକରଣ ଯାହା କରାହେଇছে, ସବୁ କିଛି ତ ତିଆରି ହେଇଛି, କିନ୍ତୁ ତାର ରକ୍ଷଣାବେକ୍ଷଣ ନେଇକି ସବୁ ବ୍ୟବସ୍ଥା ହେଇଛି, କାହାକିରି କାର୍ଯ୍ୟକାରୀ ନାଇଁ କରବାର୍। ଫୁଆରା ହେଇଛେ, ପମ୍ପ ଅଛେ, ମାନେ ଇଲେକ୍ଟ୍ରିଫିକେସନ୍ ହେଇଛେ, ସବୁଆଡ଼େ ୱାରିଂ ହେଇଛେ, ମାନେ ଗଛ ଫଛ ଜଗା ହେଇଛେ, ଗଛ ମାନେ ତ ମରି ବସଲାନି ସବୁ। ମାନେ ଏ ହିସାବରେ ବିଭିନ୍ନ ଯୋଜନା ମାନେ ହଉଛେ ଏବଂ ତାର ରକ୍ଷଣାବେକ୍ଷଣ ନେଇକରି କାହାରି ନଜର ନାହିଁ। ତ କାହିଁକିରି ତାର ଉଦ୍ଦେଶ୍ୟ ମାନେ ତାର କେତେ କେତେ ବଡ଼ ମାନେ ଗଙ୍ଗାଧର ମେହେର ନାଁରେ ବରପାଲିଟା ଏତେ ଦୂର ଆମେ ସବୁ ଆମେ ଆମର ପରିଚୟ ମାନେ ଗଙ୍ଗାଧର ମେହେର ତାଙ୍କର ମୂର୍ତ୍ତିଟେ ବର୍ଷାଲା, ତାହାକି ହିସାବେ ଯେନ୍ ତାର ଅବହେଳା କରାହଉଛି, ନିଶ୍ଚିତ ଭାବେ ଏଇଟା ତାଙ୍କର ମାନେ ପୁରା ଅପମାନ, ତାଙ୍କର ଆମେ ଅପମାନିତ କରୁଛୁ। ତାଙ୍କର ମୂର୍ତ୍ତିଟେ କରିଦେଇକି ପୁରା ଧୂସରି ଦେଇକିରି ସେ ମୂର୍ତ୍ତିଟା।
ନବୀନ ପଟ୍ଟନାୟକ ନୂଆ ନୂଆ ପରିଯୋଜନା ଶିଳାନ୍ୟାସ କରୁଛନ୍।
ହଁ, ପ୍ରତିଦିନ ନାଇଁ, ପ୍ରତିଦିନ କିଛି ନୂଆ ଯୋଜନା ହଁ, ଚାଲିছে ଚାଲିছে।
ଆଜି ସେ ବିଜୁ ହାଇୱେ କରୁଛନ୍, କିନ୍ତୁ ଫ୍ଲାଏଓଭର ଆଜି ପର୍ଯ୍ୟନ୍ତ ନାଇଁ ଆରମ୍ଭ ହେଲା।
ନାଇଁ, ସେଟା ଦୁନିଆ ଭର ସେଟା ଦୁନିଆ ଭରର ଲଗାତାର କିଛି ବର୍ଷ ଧରିକିରି ଯେନ୍ ହିସାବରେ ଲୋକ ଅଭାବ ଅସୁବିଧାରେ ସେ ଫ୍ଲାଏଓଭର ନେଇକରି ମାନେ ଲୋକ ହେଇଛନ୍, ଗୁଡ଼ାଏ ଦୁର୍ଘଟଣା ହେଇକି ଲୋକ କ୍ଷତିଗ୍ରସ୍ତ ହେଇଛନ୍ ଏବଂ ସେ ଫ୍ଲାଏଓଭରକେ କେମିତି ତୁରନ୍ତ କାର୍ଯ୍ୟକାରୀ ହେବା ସେ ନେଇକରି କିଛି ଟିକେ କରି ଖାଲି ବିଭିନ୍ନ ଜାଗାରେ ଖାଲି ଯୋଜନା ପରେ ଯୋଜନା, ଯୋଜନା ପରେ ଯୋଜନା, ଶିଳାନ୍ୟାସ ପରେ ଶିଳାନ୍ୟାସ କରା ହେଇକି ଲୋକ ଜମା ହେଇକରି ଭୋଜି ଭାତ କରାହେଇକିରି ଖାଲି ମାନେ ଆମର ପବ୍ଲିକ ପାଣ୍ଠି ଯାହା କିଛି ଖର୍ଚ୍ଚ ହେଉଛି ସବୁ ତ ପବ୍ଲିକ ମନି।
ହଁ, ଏଇଟାରେ
ଏଇଟା ବି ପବ୍ଲିକ ମନି ତ ସବୁ ତିଆରି ହେଲା।
ଏଇ ଜନ୍ମପୀଠର ଯେ ରଖ ରଖାव ତ କରବାର କଥା।
ହଁ, ଯେ ନେଇକି ହଁ, ଏଇଟା ହେଇଛେ, ରଖରଖାବ କାଁ ସାମାନ୍ୟ କଥା, ସବୁ ତ ତିଆରି ହେଇଛେ।
ହଁ,
ଖାଲି ଏଠି ମାନେ ୱାଟର ପାଣି ବ୍ୟବସ୍ଥା ହେଇଛେ, ପାଣି ମାନେ ୱାଟର ପମ୍ପ ହେଇଛେ, ଓଭରହେଡ୍ ଟ୍ୟାଙ୍କ କରିକି ପାଣି ବ୍ୟବସ୍ଥା କରିଦେଲେ ଜାଗାଟା କେତେ ସୁନ୍ଦର ହେଇକରି ମାନେ ରଖିଦେଇକି ଗୋଟେ ସୁନ୍ଦର ଦିଶତା ଲୋକ ନେଇ ବାଟ ପ୍ରତିଦିନ ମାନେ ହଜାର ହଜାର ଲୋକ ବିଭିନ୍ନ ଅଞ୍ଚଳର ଆ ଯା କରୁଛନ୍। ଯେନ୍ ଅବସ୍ଥା ଦେଖିଲା ପରେ ବରପାଲି ବାସୀ ସମ୍ପର୍କରେ କାଣା ଧାରଣା ତାଙ୍କର ହେଉଥିବ? ଏଇକିରି ଆମର କମସେ କମ ଆମର ଯେନ୍ ଜନପ୍ରତିନିଧି ଅଛନ୍ କି ଲୋକ ବରପାଲି ଯେ ସଚେତନ ନାଗରିକ ଅଛନ୍, ବୁଦ୍ଧିଜୀବୀ ଅଛନ୍, ଏ ତାଙ୍କର ନଜର ପଡ଼ବା କଥା ଏସବୁରେ। ପ୍ରତିଦିନ ଜାଗାରେ, ପ୍ରତିଦିନ ଏଇ ଜାଗାରେ ତ ବରପାଲିର ଯେ ମୁଖ୍ୟ ମୁଖ୍ୟ କୌଣସି ବୁଦ୍ଧିଜୀବୀ ଲୋକ ଏଇ ଜାଗାରେ ପ୍ରତିଦିନ ତାଙ୍କର ନଜରରେ ଆସୁଥିବ। କାହିଁକି ନୀରବ ରହୁଛନ୍ କି ଜାନେ, କାହିଁକି ବୁଝି ନାଇଁ ହେବା। ଏଟା ନିଶ୍ଚିତ ଭାବେ ଗୋଟେ ଦୁଃଖର କଥା, କେତେ ଦୁଃଖର କଥା। ଏଟା କିଛି ମାନେ ତାର ବରାବରି ତାର ରକ୍ଷଣାବେକ୍ଷଣ ଲାଗି ନିଶ୍ଚିତ ଭାବେ ବ୍ୟବସ୍ଥା ହେବାର କଥା। ଏଟା ଗୋଟେ ବଡ଼ ମାନେ ବହୁତ ମାନେ ଦୁଃଖ ଲାଗୁଛି ଆସିକି ଦେଖିଲା ପରେ। ଏଇଟା ଏତେ ବଡ଼ ମାନେ ସବୁ ଯୋଜନା କଲା ହେଲା ପରେ ତାର ରକ୍ଷଣାବେକ୍ଷଣ ଲାଗି କିଛି ବ୍ୟବସ୍ଥା ନାହିଁ। ଏଟା ଗୋଟେ ଭୟଙ୍କର ମାନେ ଗୋଟେ ଅବହେଳାର।
ଧନ୍ୟବାଦ।
ଶାସନ ପ୍ରଶାସନରୁ ଧରିକିରି ଆପଣ ପବ୍ଲିକର ସମସ୍ତଙ୍କର ଆମେ ଦୋଷୀ।
ଜୟ ବରପାଲି, ଜୟ ହିନ୍ଦ।
ଜୟ।